8 और 9 ତାରିଖ ରାତିରେ, ବିଳମ୍ବିତ ରାତିରେ ସି ବିଚ୍ ଥାନାକୁ ଗୋଟେ ଇନଫର୍ମେସନ ଆସିଲା କି କିଛି ଲୋକଙ୍କ ଭିତରେ ଯୁକ୍ତିତର୍କ ହେଉଛି ଆଉ ସେମାନଙ୍କ ଭିତରେ ସେମାନେ ଆର୍ଗ୍ୟୁମେଣ୍ଟ କରିକି ତାଙ୍କର ଆର୍ଗ୍ୟୁମେଣ୍ଟ ହାତାହାତିକୁ ବଢ଼ିଯାଇଛି। ଇମିଡିଏଟଲି ସି ବିଚ୍ ଥାନାର ଟିମ୍ और PCR ସେଠି ସ୍ପଟକୁ ମୁଭ୍ କଲେ ଆଉ ସ୍ପଟରେ ଯାଇକି ଦେଖିଲେ ଜଣେ ବ୍ୟକ୍ତି ଆହତ ହେଇକି ସେଠି ସ୍ପଟରେ ପଡ଼ିଥିଲେ। ତାଙ୍କର ବ୍ଲିଡିଂ ହେଇଥିଲା। ଇମିଡିଏଟଲି ତାକୁ ସିଫ୍ଟ କରାଗଲା DHH କୁ। ପରନ୍ତୁ DHH ରେ ଯେତେବେଳେ ତାଙ୍କୁ ସିଫ୍ଟ କରାଗଲା, ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାଙ୍କର ଆଉ ଜଣେ ସମ୍ପର୍କୀୟ ବ୍ୟକ୍ତି ଯୋଉ ତାଙ୍କ ସାଙ୍ଗରେ ଆସିଥିଲେ, ସେ ମଧ୍ୟ ଆହତ ହେଇଥିଲେ ଆଉ ତାକୁ ମଧ୍ୟ ପୁଲିସ ଦ୍ୱାରା ସେଠୁ ସିଫ୍ଟ କରାହେଲା। ଆଉ ଘଟଣାର ଇନକ୍ୱାରି ଯେତେବେଳେ କରାଗଲା ତ ଜଣାପଡ଼ିଲା କି କିଛି ବ୍ୟକ୍ତି ଯୋଉକି ଭଦ୍ରକରୁ ଆସିଥିଲେ ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ, ସେମାନେ ସେଇ ରାତିରେ ବସିକି ନିଜ ଭିତରେ କଥା ହଉଥିଲେ। ଆଉ ଯେତେବେଳେ ସେମାନେ କଥା ହଉଥିଲେ, ସେମାନେ ଟିକେ ବଡ଼ା ପାଟି କରି କଥା ହଉଥିଲେ, ଯୋଉକି ଅନ୍ୟ ଜଣେ ବ୍ୟକ୍ତି ଯିଏକି ପାଖରେ ବସିଥିଲା, ତାକୁ ଲାଗିଲା କି ସେମାନେ ତାକୁ ଆକ୍ଷେପ କରିକି ଭାଷା ପ୍ରୟୋଗ କରିକି କଥା ହଉଛନ୍ତି। ଆଉ ସେ ଯାଇକି ଯେତେବେଳେ ତାକୁ ପଚାରିଲା କି ସେମାନେ ଏମିତି ସବୁ କଥା ତାକୁ କାହିଁ କହୁଛନ୍ତି, ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଲା। କଥା କଟାକଟି ହେଲା ପରେ ସେମାନଙ୍କ ଭିତରେ ଝଗଡ଼ା ହେଇଛି। ଆଉ ସେଇ ଝଗଡ଼ାରେ ଯୋଉ ଆକ୍ୟୁଜଡ ଅଛି, ଆକ୍ୟୁଜଡ ତା ପାଖରୁ ଗୋଟେ ଚାକୁ ସେ ରଖିଥିଲା। ସେ ଚାକୁ ସେ ତାକୁ ଉପରେ ଗୋଟେ ଆସଲ୍ଟ କରିଛି। ଆଉ ସେଇ ଆସଲ୍ଟ ଯେତେବେଳେ ହେଲା, ସେ ତାଙ୍କର ବେକରେ ସେ ଧାରଣାସ୍ତ୍ର ଲାଗିଲା ଆଉ ବ୍ଲିଡିଂ, ପ୍ରୋଫ୍ୟୁଜ ବ୍ଲିଡିଂ ଭିକ୍ଟିମକୁ ସେଇ ସମୟରେ ହେଇଛି। ଆଉ ସି ବିଚ୍ ପୋଲିସ ଟିମ୍ ସ୍ପଟରେ ପହଞ୍ଚିକି, ଇମିଡିଏଟଲି ପହଞ୍ଚିକି ଆକ୍ୟୁଜଡକୁ ମଧ୍ୟ ସେମାନେ କାବୁ କରିଥିଲେ। ସେ ଯେତେବେଳେ ଫରାର ହେବାକୁ ଚେଷ୍ଟା କରୁଥିଲା, ତାକୁ ସେମାନେ ଚେସ୍ କରିକି ତାକୁ ଆରେଷ୍ଟ କରାହେଇଛି। ଆକ୍ୟୁଜଡର ନାଁ ହେଉଛି ତନ୍ମୟ ମହାପାତ୍ର, ବୟସ 27 ବର୍ଷ। ସିଏ ପୁରୀ ଜିଲ୍ଲାରେ ଆସିକି ଏଠି କେତେ ଦିନ ହେଲା ଏଠି ରହୁଛନ୍ତି। ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ସିଏ ଏଠି ଆସିକି ତାଙ୍କର ସମ୍ପର୍କୀୟ ଲୋକଙ୍କ ପାଖରେ ରହିକି ଏଠି କିଛି ବର୍ଷ ହେଲା ଏଠି କାମ କରୁଥିଲେ। ଆଉ ରାତିରେ ସେଇ ଜାଗାରେ ସେ ଉପସ୍ଥିତ ଥିଲେ। ଆଉ ତାଙ୍କ ଭିତରେ ଝଗଡ଼ା କାରଣ ଯାହା ସେ କହିଛନ୍ତି, କଥା କଟାକଟି ବିନା କୌଣସି କାରଣକେ ସେମାନଙ୍କ ଭିତରେ ବଢିଗଲା ଆଉ ଏ ଆସଲ୍ଟ ହେଇଛି। ପୁଲିସର ଅଫିସର୍ସ ସେଠି ଯାଇକି ସ୍ପଟକୁ ଇମିଡିଏଟଲି ପହଞ୍ଚିକି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ ଟିମ୍ ସ୍ପଟକୁ ଯାଇକି ସବୁ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ କଲେକ୍ସନ କରିଛି। ୱେପନ ଅଫ ଅଫେନ୍ସ ମଧ୍ୟ ସିଜର କରାହେଇଛି ଆମ ତରଫରୁ। ଆଉ IIC sea beach କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ଆମେ ପ୍ଲାନିଂ କରୁଛୁ କି ଜଲ୍ଦି ସେ ଜଲ୍ଦି ଏ କେସ୍କୁ ଆମେ ତଦନ୍ତ ସାରିକି ଆମେ ୟାକୁ ଟ୍ରାଏଲକୁ ନେଇକି ଯିବୁ ଆଉ ଦୋଷୀକୁ ଗିରଫ କରିବୁ।